ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ।
Hi friends, good morning all of you. ମୁଁ ଡଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ଆପଣମାନେ କେମିତି ଅଛନ୍ତି। ଆଉ ଏବେ ଯେଉଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଇଥିଲି, କହୁଥିଲି, ତ ଏବେ ଟିକେ ଭଲ ଅଛି। ତ ଦେଖିପାରୁଥିବେ, ଫେସ୍ରୁ ଭଲ ହେଇ ଆସିଲିଣି। ଏବେ ତ ରୋଷେଇ ଚାଲିଛି। ଏ ତ ମଙ୍ଗଳ, ସରି, ବୁଧବାର ଆଜି। ଆଜି କ'ଣ ସୂର୍ଯ୍ୟ ଦେବତାଙ୍କୁ କ'ଣ ପୂଜା କରନ୍ତି, ତ ସାଧା। ଆଉ ଆମ ଆଡ଼େ ଏପଟେ ମେଘ ଜୋରରେ ହେଉଛି। ବହୁତ ଦିନ ପରେ ମୁଁ ଆଜି ମାନେ ଘର ଏଠି ଯେଉଁ ରହୁଛୁ ଆମ ଘରର ଭିଡ଼ିଓ ଦେଉଛି, କାହିଁକିନା ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ଭୁବନେଶ୍ୱର ଭିଡ଼ିଓ, ଭୁବନେଶ୍ୱର ରହିଥିଲି ନା, ତ ସେଥିପାଇଁ ସେଠୁ ଭିଡ଼ିଓ ପଳେଇରେ। ତ ଏବେ ତ ମୁଁ ପଳେଇ ଆସିଛି ନା ଏଠିକି, ତ ଏଠୁ ଭିଡ଼ିଓ ମୁଁ ଦେଇନି, ତ ଆଜି ଦେଉଛି। ଏପଟ ସବୁ ହେଇକି ପଡ଼ିଛି, କାହିଁକିନା ଦେହ ଖରାପ ଥିଲା ନା, ମୁଁ ଆଉ ସଜାଡ଼ି ପାରୁନଥିଲି, କାହିଁକିନା ଭ୍ୟାକ୍ସିନ୍ ହେଇଥିଲା, ତ ଦେହ ମାନେ ଏପଟ କାନ୍ଧ ପୁରା ଉଠେଇ ହେଉନଥିଲା। ତ ଏମିତି ଟିକେ ଟିକେ ଆସ୍ତେ ଆସ୍ତେ କରୁଥିଲି। ଠାକୁରଙ୍କୁ ନା ମୁଁ ନୂଆ ଡ୍ରେସ୍ ପିନ୍ଧେଇଛି, ସମସ୍ତଙ୍କୁ ଏକା ଦେଇଛି, ଖାଲି ଏଇଠି ଗୋଟେ ଅଲଗା ରହିଯାଇଛି ଠାକୁରଙ୍କର ଡ୍ରେସ୍। ଥଣ୍ଡା ପଡ଼ୁଥିଲା ନା, ତ ଘୋଡ଼େଇକି ବସିଥିଲି। ତ ବାସ୍ ଖାଲି ଘର ଏମିତି ପଡ଼ିଛି, ସଜାଡ଼ା ନାହିଁ କିଛି। ବାହାରଟା ଆପଣଙ୍କୁ ଦେଖାଉଛି, ବହୁତ ଦିନ ପରେ ଦେଉଛି। ଆଇରନ୍ ଏବେ କରୁଥିଲି, ତ ସେ ଆଇରନ୍ ରଖାହେଇଛି ଏଠି। ଆଜି ମୁଁ ସବୁ ତଳ ସଫା କରିଛି, ପ୍ଲସ୍ ଖାଲି ଉପର ଗୁଡ଼ା ସଫା କରିଛି। କାଲି ଗୁରୁବାର ନା, ସେଥିପାଇଁ କି ଟିକେ ପ୍ରାୟ ମୁଁ ବୁଧବାର ହିଁ ସଫାସୁତୁରା କରେ, କାହିଁକିନା ଗୁରୁବାର ଯେହେତୁ। ସକାଳୁ ଏଠି ଅଳିଆ ଗୁଡ଼ା ସବୁ ପକେଇଛି, ଚେୟାର ପକେଇନି। ଦେଖିବା ଆଜି କେମିତି ମେଘୁଆ ହେଉଛି। ଆଜି କମଳଟା ସଫା କରିବାର ଥିଲା, ତ ମେଘୁଆ ପାଗ କଲା ଯେମିତି ଆଉ ସଫା କରିହେଲାନି। ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖାଉଛି ଏଇଟା, ମୁଁ ଲଗେଇ ନଥିଲି ତୁଳସୀ ଗଛ।
ତଳର ଭିଡ଼ିଓ ଆପଣଙ୍କୁ ଦେଖେଇବି। ମାନେ ଫୁଲ ତାଙ୍କର ବହୁତ ସୁନ୍ଦର ଲଗେଇଛନ୍ତି। ଏବେ ଟିକେ ସାଇଡ଼କୁ ରଖିଦେଇଛନ୍ତି, କାହିଁକିନା ଉପରେ ରଖିଥିଲେ, ଏବେ ସାଇଡ଼କୁ ନେଇଯାଇଛନ୍ତି। ଫୁଲ ଗଛ ବହୁତ ସୁନ୍ଦର ଲଗେଇଛନ୍ତି। ଆଉ ତାକୁ ଝିଅଙ୍କର ବାହାଘର ତ ଏବେ ଅଛି, ତ ସେଥିପାଇଁ କି ସବୁ ସଫାସୁତୁରା କରୁଛନ୍ତି। ତଳକୁ ଅଳିଆ ଫିକି ଯାଉଛି ନା, ତ ଦେଖିଥିଲି। ଆଜି ପୁରା ମେଘୁଆ କରିଛି। ଲାଇଟ୍ ଅଫ୍ କରିଦେବା, କାହିଁକିନା କରେଣ୍ଟ ଯଦି ନ ଆସିବ ରାତିରେ ଲଗେଇବାକୁ ପଡ଼ିବ। ଗୋଟେ ଥାଉ। ପ୍ରାୟ ସବୁଦିନ ଆସେ ଏଠି ଭିଡ଼ିଓ କରେ, କାହିଁକିନା ଲାଇଟ୍ ଭଲ ଆସେ। ଉପରେ ଟିକେ ଭଲ ଲାଗୁଛି। ଘର ଭିତରେ ଖାଲି ଅନ୍ଧାର ଲାଗୁଥିଲା, ଉପରେ ଆସିଲା ପରେ ଲାଇଟିଂ ଟାଇପ୍ର ଟିକେ ଲାଗୁଛି। ଉପରୁ ଦେଖେଇ ଦେଉଛି ସାଇ ମନ୍ଦିର, କାହିଁକିନା ତଳକୁ ଭଲସେ ଦେଖାଯାଉନଥିଲା ଭିଡ଼ିଓରେ। ଉପର ରାସ୍ତାଟା ପୁରା କ୍ଲିୟର ସେ ଦେଖାଯାଉଛି, ତଳୁ ଦେଖାଯାଏନି। ଆପଣ ତ ଦେଖିଲେ ଛାତ ଉପର ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ଭିଡ଼ିଓ କରିବା ପାଇଁ ଆସିଛି ଉପରେ। ତ ପ୍ରାୟ ସବୁଦିନ ଆସେ ଭିଡ଼ିଓ ଉପରେ କରିବା ପାଇଁକି, କାହିଁକିନା ଏଠି ଭଲ ଲାଗେ ଜାଗାଟା, ବହୁତ ପବନ ବି ବହୁତ ଭଲ ଲାଗେ। ଆଉ ତଳେ କରିବା ପାଇଁ ଭଲ ଲାଗେ ବି, ତ ସେଠି ଟିକେ ମାନେ କ'ଣ ମାନେ ଟିକେ ଗଛପତ୍ର ଥିଲେ ଟିକେ ଭଲ ଲାଗେ। ଉପରେ ଗଛପତ୍ର ବିଶେଷ ନାହିଁ, ଖାଲି ଜଷ୍ଟ ଟିକେ ଟିକେ ଦେଖା ବି ଯାଏ, ତ ଭଲ ଲାଗେ।
ଆଉ ସେଠି ଏଠି ମୁଁ ଭିଡ଼ିଓ କରେ ତ ମାନେ ଷ୍ଟାଣ୍ଡଟା ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଏଠି ଠିକ୍ଠାକ୍ ଲାଗୁଛି ରଖିବା ପାଇଁକି। ତ ମୁଁ ଉପରକୁ ଆସେ, ଚାଲାବୁଲା ଟିକେ କରିଦିଏ। ଆଉ ଚାଲାବୁଲା କଲେ ଟିକେ ଦେହ ଫୁର୍ତ୍ତି ଲାଗେ। ତ ଆସିକି ଚାଲାବୁଲା କରିଦିଏ, ଯାହା କିଛି ଭିଡ଼ିଓ ବନେଇବାର ଥିବା ଭିଡ଼ିଓ ବନେଇଦିଏ। ତାପରେ ଯାଇ ତା ସନ୍ଧ୍ୟା ଦେଇଦିଏ। ଆଉ ତାପରେ ତ ଚାଲେ ଏମିତି ରୋଷେଇବାସ ଯାହା କିଛି। ଆଉ ଏ ବହୁତ ଦିନ ପରେ ଭିଡ଼ିଓ କରିଥିଲି ନା, ତ ଦେଖିନଥିଲି, ବହୁତ ଦିନ ପରେ ଦେଖିଲେ ଛାତ ଉପରଟା। ତ ଦେଖିବା ତ କେତେ ସୁନ୍ଦର ଲାଗୁଛି। ମେଘ ପାଗ କରିଥିଲା, ଯଦି ମାନେ ଏମିତି ଭଲ ପାଗ କରିଥାନ୍ତେ ଆପଣମାନେ ଦେଖିପାରିଥାନ୍ତେ କେତେ ସୁନ୍ଦର। ମାନେ ଏପଟ ସାଇଡ଼୍ ପୁରା ଲାଇଟିଂ ଖରା ହେଉଥିଲା ଟାଇମ୍ରେ ଆସେ ଭଲ ଲାଗେ, ସୂର୍ଯ୍ୟକିରଣଟା ପଡ଼ିଥାଏ। ଆଉ ମେଘ କରୁଛି ନା, ମେଘ ପାଗର ଗୋଟେ ଦେଖିପାରିଲେ କେମିତି। ତ ଗାଁ ଗାଁ ମାନଙ୍କରେ ଯେମିତି ସବୁ ଡିଟୋ ଏଠି ସେମିତି। ଏଇଟା ହାଇୱେ ଗୋଟେ ହେଲେ ବି ମାନେ ଏତେ ବି ଟାଉନ୍ ନାହିଁ, ମାନେ ଟିକେ ଗାଉଁଲି ଟାଇପ୍ର। ତ ଭଲ ଅଛି। ଆଉ ଆଗେ ଯେଉଁଠି ରହୁଥିଲୁ ସେଠି ବି ଭଲ ଲାଗେ, ଆଉ ଏଠି ବି ଭଲ ଲାଗୁଛି। ଟାଇମ୍ ପାସ୍ ବି ତ ହେଇଯାଉଛି। ଆଉ ବାସ୍ ରହୁଛି। ସନ୍ଧ୍ୟା ଦେଇ ସାରିଲା ପରେ କି ସନ୍ଧ୍ୟା ଦେଲା ଟାଇମ୍ରେ ଦେଖେଇବ। ତ ଏବେ ପାଇଁ ରହୁଛି। ଏବେ ଦେଇଦେଲିଣି। ସନ୍ଧ୍ୟା ଦେଇ ସାରିଲିଣି ଏବେ। ଏପଟେ ଗୋଟେ ବାହାର ଗେଟ୍ ସାମ୍ନାରେ ଗୋଟେ ଦିଏ, ଠାକୁର ସାମ୍ନାରେ ଗୋଟେ ଦିଏ, ଆଉ ଗୋଟେ ହେଲା ଆପଣଙ୍କୁ ଦେଖାଉଛି। ସନ୍ଧ୍ୟାରେ ମୁଁ ତିନିଟା ଜାଗାରେ ଦିଏ, କାହିଁକିନା ଏପଟେ ପୂର୍ବ ହେଉଛି ତ ସେଥିପାଇଁ କି ଏପଟେ ତୁଳସୀ ଗଛ ଲଗା ହେଇଛି, ରଖାହେଇଛି। ଆଉ ସେପଟେ ମାନେ ଗେଟ୍ର ସାମ୍ନାରେ ତ ଗୋଟେ ଦେବା କଥା। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଗେଟ୍ ସବୁ ଲକ୍ କରିଦେବା, କାହିଁକିନା ମଶା ପ୍ରବଳ ହେଉଛି। ସେଥିପାଇଁ ସନ୍ଧ୍ୟା ହେଲା ମାନେ ମୁଁ ଗେଟ୍ ଲକ୍ କରିଦିଏ। ସେପଟ ଗେଟ୍ ବି ଲକ୍ କରିଦେଇଛି, କାହିଁକିନା ମଶା ପ୍ରବଳ ହେଉଛି। ତ ସନ୍ଧ୍ୟା ଟାଇମ୍ରେ ଯଦି ଗେଟ୍ ଲକ୍ ନ କରିବ ତାହେଲେ ମାନେ ମଶା ବହୁତ ଜୋର ଆସେ, ମାନେ ମଶା ହୁଅନ୍ତି, ଆଉ ପ୍ଲସ୍ ମୂଷା ବି ଅଛନ୍ତି। ତ ଗେଟ୍ ବି ଲକ୍ କରିବାକୁ ପଡ଼ୁଛି। ଏମିତିରେ ବି ମାନେ ଲକ୍ କଲେ ବି ଆଉ ମୂଷା ଆସୁଛି, ନ ଲକ୍ କଲେ ବି ମଶା ଆସୁଛି। ଆଉ ଏମିତି ହେଲେ ଯଦି ଖୋଲା ରଖିଲେ ମଶା ଆସୁଛି,